ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ଉଠି ସାରିଛୁ ଅଲରେଡ଼ି, ଆମର କାମ ବି ସରିଲାଣି। ଏବେ ସକାଳ 7:30 ବାଜିଛି, ସକାଳ ଚା ପିଇବା ସରିଲାଣି। ଆଉ ମୋ ଝିଅ ଏଇଠି ଉଠିକି ଦାନ୍ତ ଘଷି ଗୋଟେ ଜାମୁଣ୍ଡଳ ଖାଉଛି। ଆଉ ଆମେ ଏଇଠିକି ଟିକେ ଆସିଛୁ ଆମ ବାଡ଼ି ପଟକୁ ବୁଲିବା ପାଇଁ। ଆମର ଏଇଠି ଗୋଟେ ବଢ଼ିଆ ଜିନିଷ ହେଇଛି, ଆମେ ଆପଣଙ୍କୁ ଦେଖେଇବୁ। ଏଇଠି ଦେଖନ୍ତୁ, ଏଇଟା କଦଳୀ ବଣ ସବୁ। ଆମେ ଏଇ କଦଳୀ ବଣ ଭିତରେ ଠିଆ ହେଇଛୁ। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷଟେ ହେଇଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ଗଛ ସବୁ ହେଇଛି ସପୁରୀର। ଆଉ ଏଇ ସପୁରୀ ଗଛରେ ଗୋଟେ ସପୁରୀ ଆମର ହେଇଛି। ଏଇଠି ଆମର କୁଟା ଘୋଡ଼ା ହେଇଛି। ଏ ଦେଖନ୍ତୁ, ବହୁତ କଷ୍ଟରେ ଏଇଟାକୁ ଆମେ ବଞ୍ଚେଇକି ରଖିଛୁ ମାଙ୍କଡ଼ମାନଙ୍କ ଠାରୁ। ଏଇଟା ଆମର ଗୁଆ ଗଛ। ଆଉ ସପୁରୀ ପାଚିଲା ପର୍ଯ୍ୟନ୍ତ ଆମେ ବହୁତ ଚେଷ୍ଟା କରୁଛୁ ରଖିବା ପର୍ଯ୍ୟନ୍ତ, ରଖିବା ପାଇଁ। ଏଇଟା ରଜ ପରେ ଯାଇକି ପାଚିବ, ଆଉ ଏତେ ଶୀଘ୍ର ପାଚିବନି। ବାହାରେ ଯେଉଁମାନେ ବିକୁଛନ୍ତି, ସେ କ'ଣ କାର୍ବାଇଡ଼ ଦେଇ ପଚେଇ ଦେଉଛନ୍ତି। ଆଉ ଆମେ ତ ତାକୁ ସେମିତି ନର୍ମାଲି ଗଛରେ ପାଚିବା ପାଇଁ ଛାଡ଼ି ଦେଇଛୁ, କିନ୍ତୁ ମାଙ୍କଡ଼ମାନଙ୍କୁ ବହୁତ ଜଗିବା ପାଇଁ ପଡ଼ୁଛି। ଡେଲି ମାଙ୍କଡ଼ମାନେ ଆସୁଛନ୍ତି। ଏଇ ଗୋଟେ ଦେଖନ୍ତୁ, ଆମର ଗୋଟେ କଦଳୀ କାନ୍ଦି ବାହାରିଛି। ଏଇଟା ବୋଧେ ଚମ୍ପା କଦଳୀ। କେତେ ସୁନ୍ଦର ଭାବରେ ତାର କଦଳୀ ଆଉ ତାର ଭଣ୍ଡା ହେଇଛି ଆମର। ଏଇଠି ଦେଖନ୍ତୁ, ଆମର ଆମ୍ବ ବି ମଧ୍ୟ ହେଇଛି। ଆଉ ସେପଟେ ଆହୁରି ଆମ୍ବ ଗଛ ଅଛି। ଏଇଠି ଗୋଟେ କେତେଟା, ଚାରିଟା ଆମ୍ବ ଗୋଟେ ପେନ୍ଥାରେ ହେଇଛି। ଏଇ ଉପରେ ଗୋଟେ ଆମ୍ବ ହେଇଛି। ଆହୁରି ବହୁତ ସାରା ଆମ୍ବ ସେପଟେ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, କେତେ ଆମ୍ବ ହେଇଛି। ଏଇଟା କଲିମି ଆମ୍ବ। ଟିକେ ଖରା ପଡ଼ୁଛି, ଯାହା ପାଇଁ ଦେଖାଯାଉନି। କେତେ ବଡ଼ ବଡ଼ ଆମ୍ବ ହେଇଛି ଦେଖନ୍ତୁ। ସାଙ୍ଗମାନେ, କେଉଁମାନେ ଆପଣ ଆମ୍ବ ନେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ, ଆମ୍ବ ନେଇକି ଯିବେ। କେତେ ବଡ଼ ବଡ଼ ଆମ୍ବ ହେଇଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଏପଟେ ଆଉ ଗୋଟେ ଗଛ ହେଇଛି। ଆଉ ସବୁ ଆମ୍ବରେ ସବୁ ଆମର ଅଖା ପୁରା ହେଇଛି, ଯେଉଁଟାକି ମାଙ୍କଡ଼ ନ ଖାଇବା ପାଇଁ। ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ହେଇଛି। ଆଉ ଏଇ ଆମ୍ବଟି ପାଚିଲେ ସବୁଠୁ ଅଧିକ ମିଠା, ଆଉ କଞ୍ଚା ଟାଇମ୍ରେ ପୁରା ଖଟା, ପୁରା ଖଟା, ଖାଇପାରିବେନି। ଲୁଣ ଲଙ୍କା ଲଗେଇ ଯେଉଁମାନେ ଖଟା, ଅତ୍ୟଧିକ ଖଟା ଖାଉଥିବେ, ସେମାନେ ଖାଇପାରିବେ। ଏପଟେ ଦେଖନ୍ତୁ, ଆଉ ଗୋଟେ ଆମ୍ବ ଗଛ ହେଇଛି। ଏଠି ବି ଆମ୍ବ ହେଇଛି। ଏପଟେ ଏଇ ଦୁଇଟା ଗଛ ଲାଗିକି ରହିଛି। ଇଏ ଗୋଟେ ଆଉ ଇଏ ଗୋଟେ ଗଛ ଲାଗିକି ରହିଛି। ଏଠି କେତେ ବଡ଼ ବଡ଼ ଆମ୍ବ ହେଇଛି। ଏଇଟା ଟିକେ ୟାଠାରୁ ଏ ଆମ୍ବଟା ଟିକେ ଛୋଟ ଆମ୍ବ। ଆଉ ଏପଟେ ଆଉ ଗୋଟେ ବି ଗଛ ହେଇଛି। ଏସବୁ ଆମର ଗୁଆ ଗଛ ଲାଗିଛି ଘର ପଛପଟେ। ଏପଟେ ଆମ୍ବ ହେଇଛି, ଯେଉଁଟା ଦେଖାଉଛି ଆପଣଙ୍କୁ, କେତେ ବଡ଼ ବଡ଼ ଆମ୍ବ ହେଇଛି। ଏଇଟା ଖରା ପଡ଼ିବା ପାଇଁ ଦେଖାଯାଉନି ଆମ୍ବଟା। ଆମେ ସେପଟକୁ ଯାଇଥିଲେ ଦେଖା ହେଇଥାନ୍ତା। ଏଇଟା ନୂଆ ଫଳିଛି ଏବେ। ଏଇ ଗଛରେ ବି ନୂଆ ଆମ୍ବଟା ହେଇଛି, ପୁଣି ବଡ଼ ବଡ଼ ଆମ୍ବ। ମାନେ ଗୋଟେ ଆମ୍ବ ପାଇଲି, ଯେଉଁଟା ଗଛରୁ ଝଡ଼ିଛି ପବନରେ। ଆଉ ଆମେ ଏପଟେ ବିଲ ପଟକୁ ପଳେଇ ଆସିଛୁ ଏ ଆମ୍ବ ଦେଖିବା ପାଇଁ ଆମ ଗଛରେ। ଇଏ ଦେଖନ୍ତୁ, କେତେ ଆମ୍ବ ହେଇଛି। ଏ ବର୍ଷ ତ ସବୁ ଗଛରେ ପ୍ରାୟ ଆମ୍ବ ହେଇଛି। ଆଉ ଏଇଠି ଆମର ବି ଆମ୍ବ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ମନ୍ଦାର, ଥୋପା ମନ୍ଦାର, ଗୋଟେ ନାଲି ମନ୍ଦାର ହେଇଛି। କ'ଣ ଫୁଲ ନଉନ? ଆମ ଆମ୍ବ ଗଛର ଆମ୍ବ ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆମ୍ବ ଯଦି ନେବେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଫୁଲ ଛିଣ୍ଡେଇ ଧରିଲାଣି। ହେଇ କେତେ ସୁନ୍ଦର ଫୁଲଟା।